ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡିର ବିଜୟ ପରେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହି ଉପନିର୍ବାଚନ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଉଭୟ ସ୍ଥାନରେ ଦଳର ପ୍ରଦର୍ଶନ ସନ୍ତୋଷଜନକ। ବିଜେଡି ଜିତିବାର ମୂଳମନ୍ତ୍ର ହେଲା ନବୀନ ମନ୍ତ୍ର, ବିକାଶ ଏବଂ ସୁଶାସନ। ଅର୍ଥବଳ ଓ ବାହୁବଳ କଥା କହୁଥିବା ବିଜେପି ମଧ୍ୟ ବହୁ ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନରେ ଭୋଟ ଧ୍ରୁବୀକରଣ ହୁଏ।
13,000 ଭୋଟରେ ଆମେ ବିଧାନସଭାରେ ପଛରେ ଥିଲୁ ଏବଂ ପ୍ରାୟ 18,000 ପାଖାପାଖି ଭୋଟରେ ଆମେ ପଛରେ ଥିଲୁ। ତେଣୁକରି ଆମ ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ସ୍ୱର୍ଗତ ବିଧାୟକ ମଙ୍ଗୁ ବାବୁ, ତାଙ୍କର ମଧ୍ୟ ଲୋକ ସମ୍ପର୍କ ଭଲ ଥିଲା ଏବଂ ସେ ମଧ୍ୟ ଯେତେବେଳେ ପରଲୋକ ହେଲେ, ତାଙ୍କ ପରିବାରର ପୁଅ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ ତାଙ୍କ ସପକ୍ଷରେ ମଧ୍ୟ ଗୋଟେ ସିମ୍ପାଥି ଥିଲା। ଗୋଟେ ତୃଣମୂଳ ସ୍ତରର ଜଣେ ସାଧାରଣ କର୍ମୀକୁ ନବୀନ ବାବୁ ବାଲେଶ୍ୱରରେ ପ୍ରାର୍ଥୀ କରିଥିଲେ। ତେଣୁ ଏସବୁ ଫ୍ୟାକ୍ଟରକୁ ଦେଖିକି ଆମେ ଯେତିକି ଭୋଟରେ ଜିତିଛୁ, ସେଥିରେ ଆମେ ସାଟିସ୍ଫାଏଡ଼୍ ଅଛୁ।